ପଳେଇ ଆସିଲା ଝିଅର ମେନ୍ ସାଙ୍ଗ ପଭୁନ। ହଁ, କୁଆଡ଼େ ଯିବା? କୁଆଡ଼େ? ଦେ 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 ଦେ।
ଏମିତି କହିଦେ ଦେ, କେମିତି କହୁ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ପ୍ରୋଗ୍ରାମ କ'ଣ ଅଛି ସବୁ?
ପ୍ରୋଗ୍ରାମ ନାହିଁ।
ଆଉ?
ଆଗକୁ ଖେଳ ପ୍ରୋଗ୍ରାମ ଅଛି।
କ'ଣ ଖେଳ ପ୍ରୋଗ୍ରାମ?
ଆଜି କଣ ପ୍ରୋଗ୍ରାମ?
ହେଁ, ମାନେ ରୋଷେଇବାସ କ'ଣ ସବୁ ହବ?
ଆଜି କିଛି ହବନି। ଆଜି ଆମ
ହଁ।
ଆମ ଘରେ ଅଛି 21।
ଭୋଜି ଭାତ ହବ ଗାଧୁଆଳେ? କ'ଣ ହଉଛି?
ନା, ରାତିରେ।
ରୋଷେଇ ହବ ମା ତାଙ୍କର?
ହଁ।
ହେଁ।
କହିଛନ୍ତି ତ, ସ୍ପେଶିଆଲି ମା କହିଛନ୍ତି ଯିବା ପାଇଁ।
ଆଉ ଆମର ଗାଧୁଆଳେ ଆମର ଆଜି ଆଇଟମ୍ କ'ଣ ହବ?
କିଛି ସାଧା ସିଧା କରିଦବା ଆଉ।
ସାଧା ସିଧା କ'ଣ ଆଇଟମ୍ କ'ଣ?
ଏଯାଏ କିଛି ଠିକ୍ ହେଇନି।
ହୁଁ, କିଛି ଠିକ୍ ହେଇନି।
କଲାବେଳେ ଦେଖିବା ଆଉ।
ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ସବୁ ତଳେ ତା ଖେଳନା ଗୁରା କୁଆଡ଼େ କ'ଣ ପକେଇଛି, ଗାଡ଼ିଟାକୁ ଭାଙ୍ଗିଦେଲାଣି, ଅ ଆଗୁରା ଅଧା ହଜେଇ ସାରିଲାଣି।
ଦେଖା ଦିଆ, ହାତ ଗୋଡ଼ରେ ମାରିବି।
ଏପଟରେ ଏତେ ଖେଳନା ପଡ଼ିଛି ତ ସବୁ ଭାଙ୍ଗି ଭୁଙ୍ଗି ଦେଲାଣି ପୁରା ସବୁ ପୁରା, ମାନେ ଇଆଡ଼େ ସିଆଡ଼େ ଖାଲି ପକେଇଛି ଦେଖ। ତାର ସେଠି
କାପଟା ଖୋଲି ବୁଲେଇ ବୁଲେଇ ଖୋଲିଦବୁ।
ଇଏ ହେଇଲୋ।
ଟିକେ ନାକୁ ବାହାର।
ଏଇଟା କ'ଣ ଲୋ? ଖାଇଦେ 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 ଖାଇଦେ।
ଏ ମେଞ୍ଚେ।
କୋଉଠି କ'ଣ କରିବ ଏଟା?
ଗୋଡ଼ରେ ମାରିବ, ଗୋଡ଼ରେ ହାତରେ ମାରିଦେ।
ଗୋଡ଼ରେ?
ହାତରେ।
ହାତରେ ମାରେ।
ଗୋଡ଼ରେ ହାତରେ ମାରିଦେ, ଗୋଡ଼ରେ ମାରେ।
ମାରେ।
ଗୋଡ଼ରେ।
ଗୋଡ଼ରେ ମାରେ। ଇଆଡ଼େ ଏଠି ଉପରକୁ ଚଢ଼ି ମାରିବୁ ନା ଆଉ।
ହଁ, ହାତରେ ମାରିଦେ, ଏମିତି ହାତରେ କରିଦେ।
ଖରାଟା ଏଠି ବଢ଼ିଆ ହେଇଛି, ମସ୍ତ ଲାଗୁଛି ଖରାଟା ଏଠି ଏ ଜାଗାରେ ପଡ଼ିଛି। ମନି ପ୍ଲାଣ୍ଟ ଗଛ ଏଠି ଦୁଇଟା ଲଗେଇଥିଲି, ଗୋଟେ ପୁରା ବଢ଼ିଆ ବଞ୍ଚିଛି, ଏଇଟା ବଞ୍ଚିଗଲା ପୁରା, ଏଇଟା ମରିଗଲା। ଏଠି ଗୋଟେ ଭେଷୁଁ ଗଛ ଉଠିଛି। ଏଇଟା ଆମର ଗୋଟେ ବଡ଼ ଭେଷୁଁ ଗଛ, କେତେ ମୋଟା ହେଇଛି ଦେଖନ୍ତୁ, ଉପରେ ପତ୍ର ହେଇଛି। ପଣସ ଗଛ ଦୁଇଟା ଅଛି, ତିନିଟା। ଏଠି ପଣସ ହେଇଥିଲା ଦୁଇ ତିନିଟା ଭଳିଆ, ସେଠି ବି ହେଇଥିଲା ପଣସ ଗଛ। ଚଉରା ଆମର ବହୁତ ପୁରୁଣା ହେଇଗଲାଣି, ବହୁତ ବର୍ଷର ଚଉରା। ତାପରେ ଝିଅ ତାର ଏଠି ଖରାରେ ଖେଳୁଛି। ଆମର ସକାଳୁ ଏ ଖଟିଆଟା ପରା ପରା ହେଇଯାଏ ଏ ଖରା ଟିକେ ବସା ଉଠା କରିବା ପାଇଁ, କାରଣ ଘରେ ଶୀତ କରୁଛି। ଏଠି ଆମର ଗାଧୁଆ ବେଳେ ବି ଖିଆପିଆ କରାଯାଏ। ଏଇଟା ପୁରା କ୍ଲିନ୍ କରାହେଇଯାଇଛି। ଏଇଟା ପ୍ରତିଦିନ ଆମର ଏଟା ନିପା ନିପି ହେଉଛି, ନିପା ନିପି ହେଉଛି। ରୋଷେଇ ବି ମଝିରେ ମଝିରେ ହେଉଛି ଏ ଜାଗାରେ। ଦେଖନ୍ତୁ କ'ଣ କେମିତି ଜାଗାଟା ପୁରା ବୋବାଲିଆ ଦେଖାହେଉଛି। ଚାଲନ୍ତୁ ଯିବା ଟିକେ। ଦେଖିପାରୁଥିବେ ଏସବୁ କ'ଣ ଛାଇ ଏଠି କେମିତି ହେଇଛି, ଛାଇଟା ପୁରା ଅଲଗା ପ୍ରକାର ହେଇଛି। ଶୀତ ଲାଗୁଛି, ଛାଇକି ଆସିଲା ମାନେ ଶୀତ ଲାଗୁଛି। କାଲି ଏଠି ବାଟ ବସା ହେଇଥିଲା। ଆଗରେ ଚିକେନ ଦୋକାନ, ଆଜି ଟିକେ ଭିଡ଼, ଶୁକ୍ରବାର ଯେହେତୁ ଭିଡ଼। ପ୍ରମୋଦ ଭାଇ ସେଠି ଆମର ଦହିବରା ଦେଉଛନ୍ତି। ଦେଖିପାରୁଥିବେ ଆଗ ଜାଗାଟା କେମିତିକା ଦେଖିପାରୁଥିବେ। ଏ ଜାଗାଟା ପୁରା ଏବେ ପୁରା ଶୀତ ଲାଗୁଛି, ଯେହେତୁ ଆମ ପଣସ ଗଛ ଉପରେ ଗୋଟେ କି ଚଢ଼େଇ ବସା ଦେଇଛି, ଜଣା ନାହିଁ, ଉପରେ ବସାଟେ ଦେଇଛି। ଏଇଟା ଆମର ଧଳା ମନ୍ଦାର ଦେଖିପାରୁଥିବେ, ବାପା ଗୋଟେ ଆଣିଥିଲେ ବ୍ରହ୍ମପୁରରୁ ଧଳା ମନ୍ଦାର, ପୁରା କ୍ୟୁଟ୍ କ୍ୟୁଟ୍ ଧଳା ମନ୍ଦାର, ବଡ଼ ବଡ଼ ପୁରା, କିନ୍ତୁ ଲେଟ୍ରେ ଧଳା ମନ୍ଦାରଟା ଫୁଟେ। ତ ଚାଲନ୍ତୁ ଯିବା। ଝିଅଟି ଗାଧେଇ ପାଧେଇକି ଫେର ଅଳିଆ ହେଲାଣି ତାର କାମ। ଅଳିଆ କ'ଣ ନିହାତି ହେବା ଦରକାର ନା କ'ଣ? ହୁଁ ହୁଁ ନା କ'ଣ ଅଳିଆଟା ହେବା ନିହାତି ଦରକାର ନା କ'ଣ? ହେଁ ଝିଅ ଗାଧେଇ ତା ଆଉ ଥଣ୍ଡାଟା କମିଯାଇଛି, ବହୁତ ଦିନ ପରେ ତା ଥଣ୍ଡାଟା କମିଯାଇଛି। ଆଉ ସିଏ ବହୁତ ଖୁସି, କାରଣ ଯେହେତୁ ତା ସାଙ୍ଗ ପଳେଇ ଆସିଛି ପ୍ରଭୁନ, ବହୁତ ଖୁସି। ଦେଖୁନା କେମିତି ପୁରା ଖୁସି ହେଉଛି, ଏକାଟିଆ ସେ ତାର ଖେଳକୁଦ ଚଲେଇଛି। ଝିଅ, ପଛ ଚକା ହେଇବା ଆଉ ଗୋଟେ ପଡ଼ିଛି, ହେଇ ଆଣିଠୁ ଚକାଟା। ପଛ ଚକା ପୁରା କାଢ଼ି ଦେଇଛି। ଗାଡ଼ି କେମିତି ଚାଲିବ? ଲୋଡ଼ ହବ ମାଲ, ଫେର କେମିତି ଏତେ ବାଟ ଯିବ କେମିତି? ଫେର ତାକୁ ସଜଡ଼ା ହବ ନା ଏବେ ସଜାଡ଼ି ଦେବା?
ତ ଆଜି ଆମର ବନ୍ଧାକୋବି ତରକାରୀ ହବ। ବନ୍ଧାକୋବି ବର୍ତ୍ତମାନ କଟାକଟି ଚାଲିଛି। ଝିଅ ଆଉ ପଗ୍ନେଶ ତାଙ୍କର ଖେଳ ମସ୍ତି କରୁଛନ୍ତି। ଏପଟରେ ତାର ସାଙ୍ଗ ଗୋଟେ ପଳେଇ ଆସିଛି, ତା ନାଁ ହେଉଛି ଆୟୁଷ। ଆଉ ସେ ଝିଅର ସାଙ୍ଗ ହବ ବୋଲି ଆସିଛି, ତା ସାଙ୍ଗରେ ଫ୍ରେଣ୍ଡସିପ୍ କରିବ ବୋଲି ପ୍ଲାନ୍ କରୁଛି। ଏପଟରେ ପଗଲେଶ ତାର ଛୁଟିରେ ତାର ଗାଁରେ ବୁଲାବୁଲି କରୁଛି। କୁଆଡ଼େ ଯାଇଥିଲ ସାର୍?
ପୋତାପଡ଼ା ଆଡ଼େ ବୁଲିବାକୁ ଯାଇଥିଲା।
କ'ଣ କ'ଣ ଆଜି ହେଉଛି? ପୋତାପଡ଼ା ପିଚ୍ କାମ ଚାଲିଛି ଖେଳ ପାଇଁ?
ନା, ଚାଲିଥିଲା, ସେ 4ଟା ବେଳକୁ କରୁଛନ୍ତି, ପାଣି ଫାଣି ଢାଳୁଛନ୍ତି।
ଏବେ କ'ଣ ଚାଲିଛି?
ଏବେ କିଛି କେହି
ଖାଲି ଟିକେ ବୁଲାବୁଲି କରିଦେଇ ପଳେଇଲୁ। ଆଉ ମତେ ଟିକେ ଡାକିଲୁନି, ମୁଁ ଟିକେ ବୁଲାବୁଲି କରିବା ପାଇଁ ଯାଇଥାନ୍ତି।
ହଁ, ଯୋଉ ଇଏ ବ୍ଲକ୍ କରିଛ ସେ।
ଖାଲି କହୁଛି ଆମର ବନ୍ଧାକୋବି କାଟିବ, ଖାଲି କହୁଛି। ସେ ସବୁ ଛୁରୀ ନେଇଯାଉଛି, ପନିକି ନେଇଯାଉଛି, ନିଜେ ସବୁ କାଟି ଦଉଛି।
ଚପଲ ମାଡ଼ି ଯାଇଛି, କୁନି ତାକୁ ଯାଇଛି।
ସେପଟରେ ଦୋକାନ ଖୋଲା ହେଇଛି, ଏପଟେ ସବୁ କାଁ କ'ଣ କାମ କରୁଛି ଦେଖ। କ'ଣ କାମ ହଉଛି ଆଜି କ'ଣ?
ନା, କିଛି ନାହିଁ।
ହୁଁ, ଏଟା କ'ଣ ତିଆରି କ'ଣ ହଉଛି?
ହଁ, ପକଉଥିଲି।
କ'ଣ ନୂଆ ଶାଢ଼ୀ ଆଣିଛୁ ନା କ'ଣ?
ନା ନା, ଏଇଟା ତ।
ପୋଟଳ ପତ୍ର କ'ଣ କରିବୁ? ରାଇତା ନହେଲେ ପକୁଡ଼ି ଫକୁଡ଼ି ଏବେ ଆଉ ନା ଥିବ, କଣ ଖରାପ ହେଇଯିବ?
ସେଦିନ ତ ଥିବ ଥିବ ହେଇକି ଫୋପଡ଼ା ହେଲା।
ଆଜି ଘର
ତମ ଲୁଗାଟା ବାହାରେ ଅଛି ନା?
ଫଲ୍ସ ବର୍ତ୍ତମାନ ଆମର ପଡୁଛି।
କାଲି ଯୋଉଟା ପକଉଥିଲି।
ସବୁ ଚିତ୍ର ଆଙ୍କିଛି ଏଗୁଡ଼ା। ଏ ଝିଅ ଆଙ୍କିଛି? ହେଁ। ଆମର ପୋଟଳ ପତ୍ର, ପୋଟଳ ପତ୍ର କିଏ ଦେଇଥିଲେ?
ପୋଟଳ ପତ୍ର, ପୋଟଳ ପତ୍ର କିଏ ଦେଇଥିଲେ? ଅଜା ଦେଇଥିଲେ। ଆକ୍ଚୁଆଲି ସେଦିନ ମୁଁ ପ୍ରେଜେଣ୍ଟ ନଥିଲି, ସେଥିପାଇଁ ମନେ ପଇଲାନି କିଏ ଦେଇଥିଲେ ବୋଲି।
କ'ଣ ଆଜି ପୋଟଳ ପତ୍ର କ'ଣ ହବ?
ରାଇତା।
ପୋଟଳ ପତ୍ର ରାଇତା।
ରାଇତା ହେଲେ ହିଁ ଭଲ ଲାଗେ।
ହେଁ?
କିନ୍ତୁ ଆଉ ଟିକେ ରସୁଣ ପଘରା ହେଲେ ବଢ଼ିଆ ଲାଗିବ। ଆମର ତ ସାଧା ହବ।
ରାଇତାରେ କ'ଣ କ'ଣ ପଡ଼ିବ ସବୁ?
ଖାଲି ଆଳୁ ବାଇଗଣ।
ହୁଁ।
ସାରୁ ପଡ଼େ ନା?
ନା, ସାରୁ।
କୁଆଡ଼େ?
ଧ ଧ ଧ ଧ ଧ ତାକୁ ଧ ଧ ଧ ତାକୁ ତାକୁ ଧ ତାକୁ ଧ ତାକୁ ଧ। ଦେଖିଆ ଧରି ପାରିବୁ ନା, ଦେଖିଆ ଧରି ପାରିବୁ ନା, ଦେଖିଆ ଦେଖିଆ। ପ୍ୟାଣ୍ଟ ତ ଗୋଟେ
ମା ହାଲିଆ ହେଇଗଲା ଲୋ। କୁଆଡ଼େ କୁଆଡ଼େ? ନା ନା, ବାପା ଉଣ୍ଡା, ବାପା ବାପା ଉଣ୍ଡା କି ଗୀତ ବାଜୁଛି, ଯିବା। ବାପା ଉଣ୍ଡା, ଗୀତ ବାଜୁଛି, ଯିବା।
କୁଆଡ଼େ? କୁଆଡ଼େ ଯିବୁ?
କହୁଛି ଗୀତ ବାଜୁଛି, ଯିବା। ମାଲୋ, ମୋ ଗୋଡ଼ କଣ ହେଇଗଲାଣି।
କୁଆଡ଼େ ଯିବା? ହାଁ?
ଗୀତ।
କ ବାପା, କ ବାପା, ଝିଅ କ, କହୁନୁ, କ ବାପା, କହୁନୁ, ଡାକେ ଯିବା, ଡାକେ ଯିବା, ଗାଡ଼ି ଯିବେ। କ ବାପା। ଆଉ ଥରେ ଇଆଡ଼େ ଇଆଡ଼େ ଅନେଇକି, ଇଆଡ଼େ ଅନେଇ କ କ ଏଇ କ କହୁନୁ। ଯେମିତି କହିଲି ତାର ଗାଡ଼ି ଚାବି ନେଇ।
ଆସ ଆସ, ବାପା ଆସ।
ହଁ।
ଆସ।
କୁଆଡ଼େ ଯିବା, କୁଆଡ଼େ?
ଦୋକାନ।
ପଇସା ଆଣେ ମା ଠାରୁ, ପଇସା ଆଣେ ମା ଠାରୁ, ପଇସା ଆଣେ, ପଇସା ଆଣେ ମା ଠାରୁ, ଯା ପଇସା ଆଣେ। ମାକୁ ଦେ, ମାକୁ ଦେ।
କଣ ଆଣିଛ?
ଜିରା ଆଉ ସୋରିଷକୁ ପକେଇଦେଲା। ତାକୁ କହିଦେଲା ମାତ୍ରକେ ଦୋକାନକୁ ଯିବି, ତାର ଝିଅ ତାର ଗାଡ଼ି ଚାବି ନେଇକି ପଳେଇ ଆସିଲା। ଆଉ ଯାଇଥିଲୁ ଏବେ ଦୋକାନକୁ, ଗଦା ଦୋକାନକୁ ଯାଇଥିଲି। ଆଉ ଜିରା ଆଉ କ'ଣ ଆଣିଲୁ ଝିଅ? ସୋରିଷ ଆଣିଲୁ, ଅଳ୍ପ ଟିକେ ହାଲକା ଘିତି ଆଣିଲୁ। ମୋ ଆୟା ଏ ପ୍ୟାକେଟ୍ ଗୋଟେ ଘିତି ଆଣିଲି, ଖୋଲା ମୁଁ ତାପରେ ଖୋଲା ନାହିଁ। ଗାଡ଼ି ଦେଖିଲା ମାନେ ମୋ ସାଙ୍ଗ ହେଇଯିବ ପୁରା, ବାପା ବାପା ଡାକିବ କିନ୍ତୁ।
Mustard seeds. ଏଇଟା।
ଦେ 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 ଦେ।
ଏମିତି କହ, ଦେ ଦେ, କେମିତି କହୁ?
କହ ଦେ ଦେ, କଣ ଦେ ଦେ, କହ ଦେ ଦେ, କଣ ଦେ ଦେ।
ଗଲାଣି ମୁଁ ଏଇଖିନା ମୋ ମନେ ପଡ଼ିଲା।
ଝିଅ ଆଜି ଖାଇନି, ତାର ମନ ନାହିଁ। ସକାଳୁ ଖାଇଥିଲା, ଆଉ ଥରେ ଖାଇଲା। କହ ଦେ ଦେ। ହଁ, ଦେ ଦେ, କଣ ଦେ ଦେ, କହ ଦେ ଦେ। ତାକୁ ଭୋକ ପ୍ରବଳ କଲାଣି। ସୋରିଷ ଜରି ମାଗୁଥିଲା ଖାଇବ ବୋଲି, ସୋରିଷ ଖାଇବ। ଝିଅ କଣ ଦେ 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 ଦେ। ସରି, ପତ୍ରକୋବି ଆମର ସିଝା ସିଝି ସରିଯାଇଛି। ଏଠି ଆମର ମସଲା ଏବେ ଦିଆହେଉଛି। କ'ଣ କ'ଣ ନା ଅଦା ଦିଆହେଇଛି, ଜିରା ଦିଆହେଇଛି, ଆଉ ଟମାଟର ଦିଆହେଇଛି, ଆଉ କ'ଣ ସବୁ ମିଶିଛି, ମାନେ ସେଇଟା ସିକ୍ରେଟ୍ ମସଲା କ'ଣ ମିଶିଛି। ଆଉ ଦେଖିବା କ'ଣ କେମିତି ଲାଗୁଛି। ବନ୍ଧା ତ ମୋତେ ଏତେ ଖାସ୍ ଲାଗେ ନା, ଫୁଲକୋବି ଭଲ ଲାଗେ। ଆଳୁ ସିଝେଇଛି, ଗୋଟେ ଭର୍ତ୍ତା ହବ। ଝିଅ କୁଆଡ଼େ ଯିବ?
କନା ଦା।
ଜଲ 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 ଜଲ। ଜେଜେକୁ ଜଲ ହେଇଛି କେମିତି ଦେଖିଲୁ? ବନ୍ଧାକୋବି ଟେଷ୍ଟ କରିବ, କ'ଣ କେମିତି ହେଇଛି କହିବ ସେ। ଖା, ଖାଉନୁ ଝିଅ। ହୁଁ, ଫୁଙ୍କ ଫୁଙ୍କ।
ଛେପ ବୁଲେଇ।
ଝିଅ ସାଇକେଲ ବସିବ ବୋଲି କାନ୍ଦୁଛି। କୋଉ କାନ୍ଥଟା ଏଇଟା? ଗାଡ଼ିରେ ବସି ବସି ଆଇଲା, ଫେର ଜେଜ ସାଙ୍ଗରେ ସାଇକେଲରେ ବସିବ। ହଉ ନେ, ହଉ ନେ, ଗାମୁଛା ନେ। ଧୁଆ ହେଇଛି, ଧୁଆ ହେଇଛି, ଯାଇନି। ବ୍ୟାଗଟା କ'ଣ କରିବ?
ପାଣି କଣ ବୋଉଛି ବୋତଲରୁ ଖାପ ଦେଇନ କି?
ଥିଲା କଣ? ବସ।
ର ର ର, ଭୋକ କଲାଣି ତାର ଖାଇବ।
ବହ।
ମୁଣ୍ଡ ଟିକେ
ମୁଣ୍ଡ ଟିକେ କୁଣ୍ଡା ସାଇଜ କର ଏମିତି। ହଁ, କ ଜେଜ, କ ଜେଜ ବୋଲି ବୋଲି। ଯା ବୁଲି। ବାଇ ବାଇ ଝିଅ, ବାଇ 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 ବାଇ। ଚିକେନ ଦୋକାନ ଅଛି, କାଉ ତାର ଆଣିକି ଏଠି ପର ଖାଇକି ପକେଇଛି ନା ଏବେ ଝିଅ ପର ପକେଇଛି। କାଉ ଗୁରା ସବୁ ଆଣି ଏଠି ପକେଇଛନ୍ତି ଚିକେନ ପର ଗୁରା ସବୁ। ଗନ୍ଧ ହେଉଛି, ତାକୁ ଫୋପାଡ଼ିବାକୁ ପଡ଼ିବ। ପଳେଇ ଆସିଲା ଝିଅର ମେନ୍ ସାଙ୍ଗ ପଭୁନ। କୁଆଡ଼େ ଯାଇଥିଲା, ତାକୁ ଟିକେ ପଚାରି ବୁଝିବା। ପଭୁନ, କୁଆଡ଼େ ଯାଇଥିଲୁ କହନି? ଝିଅ ତୋ ସାଙ୍ଗ ଏତେ ହଉଛି। ତିଗିରିଆ କ'ଣ ପାଇଁ ଯାଇଥିଲୁ?
ବାପାଙ୍କର ହାତ ଭାଙ୍ଗି ଯାଇଥିଲା।
ହଁ, ତୁ ସେଠି କ'ଣ କରୁଥିଲୁ?
ମୁଁ ସେଠି ବୁଲିବାକୁ ଯାଇଥିଲି।
ବୁଲିବାକୁ ଯାଇଥିଲୁ। ଏଠି ଝିଅ ଦେଖିନି ତୋ ସାଙ୍ଗ କେମିତିଆ ହଉଛି, ତୁ କେମିତି ପଳେଇଥିଲୁ ମୁଁ ଜାଣିପାରୁନି। ସେଠି କ'ଣ ବୁଲିଲ, କ'ଣ କୋଉ କୋଉ ଜାଗା ସବୁ ବୁଲିଲ?
ଯାଇଛୁ।
ହେଁ?
ବୁଲିଛୁ ବଜାର ହାଟ ଆଡେ।
ହଁ, ଆଉ କ'ଣ ସବୁ ବୁଲିଲ?
ଜାଗା।
କେତେ ଦିନ ରହିଲ? କେତେ ଦିନ ରହିଲ? କେତେ ଦିନ ରହିଲ?
ଦେଢ଼ ମାସ।
ଦେଢ଼ ମାସ ରହିଲ। ଆଉ ଖାଇଲ ସବୁ କ'ଣ? ନୂଆ ଆଇଟମ୍ କ'ଣ ଖାଇଲ?
ଆଇଟମ୍ ଥିଲା ଦହିବରା, ବରା, ଘୁଗୁନି।
ହେଁ? ହଁ, ଆଇଁଷ? ଆଇଁଷ?
ହଁ, ଆଇଁଷ, ମଟନ, ଚିକେନ, ମାଛ, ମଟନ, ଚୁନା ମାଛ।
ନା ବେ, ଏତେ ପ୍ରକାର ଆଇଟମ୍ କିଏ ଆଣୁଥିଲା, କିଏ କରୁଥିଲା?
ବାପା।
ତୋ ବାପା ଖାଆନ୍ତି ମଟନ୍? ହେଁ, ଚିକେନ୍ ବି ସବୁ? ହେଁ, ଆଉ ସେଠି ଭଲ ଲାଗିଲା ନା ଆଉ ଏ ଗାଁ ଭଲ ଲାଗୁଛି ନା ସେଠି ଭଲ ଲାଗୁଛି?
ଗାଁ।
ହେଁ, ସେଠି ଭଲ ଲାଗିଲାନି? ହେଁ, କ'ଣ ପାଇଁ? ସେଠି ତୋର ସାଙ୍ଗ ସବୁ ଥିଲେ? ସାଙ୍ଗ?
ସାଙ୍ଗ ଦି ଜଣ।
ହାଁ?
ଦି ଜଣ।
କ'ଣ ତା ନାଁ ସବୁ କ'ଣ?
ମିଞ୍ଜା ଆଉ ଧଣ୍ଡ।
ମିଞ୍ଜା ଆଉ ଧଣ୍ଡ। କଣ ଧଣ୍ଡ ସାପ? ଆଉ?
ତା ନାଁ ହେଲା ଧଣ୍ଡ।
ଧଣ୍ଡ। ମିଞ୍ଜା ସେ ତୋଠାରୁ ବଡ଼ ନା ସାନ?
ବଡ଼।
ଆଁ, ବଡ଼ ନା?
ସେ ଧଣ୍ଡ ତା।
ଝିଅ ଦେଖିନି କେତେ ଖୁସି ହଉଛି ତତେ ପାଇଲେ, ତୋ ସାଙ୍ଗ ହେଲା ବେଳକୁ ତୁ ତା ସାଙ୍ଗ ହେଇଯାଇଥିଲୁ ପୁରା। ଭାଇ ଭାଇ ଭାଇ। ହୁଁ? ପିଲାଙ୍କ ଖୁସି ଦେଖିଲେ ଏତେ ଖୁସି ଲାଗେ ଯେ ମାନେ ସେ କାନ୍ଦିଲେ ମୁଡ଼ଟା ପୁରା ଅଫ୍ ହେଇଯିବ, ଆଉ ତା ଖୁସି ଦେଖିଲେ ବହୁତ ମାନେ ସାରା ମାନେ ତା ଖୁସିଟାରୁ ଆହୁରି ମୋର ବହୁତ ଖୁସି ହେଇଯାଏ। ଆଉ ଆମ କୁନିଟା ଭାରି ଜିଦ୍ଦି କରୁଛି, ସେ ମୋ ସାଙ୍ଗରେ ଖାଲି ଗାଡ଼ି ଗଲେ ମୋତେ ଟିକେ ଚୁମା ଫୁମା ଦେବ, ନହେଲେ ମୋ କତିକି ବେଶୀ ଆସିବନି। ଖାଲି ସେ ମୋର ଗାଡ଼ି ସାଙ୍ଗ, ଆଉ କିଛି ସାଙ୍ଗ ନୁହଁ, କିନ୍ତୁ ତା ମା ସାଙ୍ଗ ସବୁବେଳେ। ଏଥର ତାର ରାତିରେ କ'ଣ କରୁଛି, ଜେଜେଙ୍କ ପାଖରେ ଶୋଉଛି, ଜେଜ ଜେଜେମା ପାଖରେ ଶୋଉଛି। ତା ରାତି 12ଟା 1 ହେଲେ ତାର ନିଦ ଭାଙ୍ଗିଯିବ, ନିଜେ ତାର ଏକାଟିଆ ବେଳେବେଳେ ଚାଲିକି ପଳେଇ ଆସୁଛି, ନହେଲେ ତାକୁ ବାପା ଆଣିକି ଛାଡ଼ିବେ ଆମ ପାଖରେ, ସିଏ ନହେଲେ ସେଠି ତାର ଶୋଉଛି। ମାନେ ରାତିରେ କ'ଣ ପାଇଁ ଉଠିକି ଆଉ 2-3 ଘଣ୍ଟା ଶୋଇପାରୁନି, କ'ଣ ତାର ଖାଲି ନିଦ ଭାଙ୍ଗି ଯାଉଛି, ମୁଁ ବି ଜାଣିପାରୁନି ତା କଥା। ଏତେ ଚଗଲା ହେଉଛି ଯେ ମାନେ ଠିକ୍ ଠିକଣା ନାହିଁ। ସମୟ ବର୍ତ୍ତମାନ 9:30 ହେଇଗଲାଣି ବୋଧେ। ହଁ, ତ ମାମା କ'ଣ କରୁଛି ଦେଖିବା। ଦୋକାନଟାକୁ ବନ୍ଦ କରିଦେଇକି ଟିକେ ଭ୍ଲଗ୍ ଫ୍ଲଗ୍ ଟିକେ ଦେଖୁଥିଲି। ଆଉ ଦୋକାନ ବନ୍ଦ କରିସାରିଲା ପରେ ଘଣ୍ଟେ 2 ଘଣ୍ଟା ଏମିତି ଖୋଲା ରୁହେ, ତାପରେ ଏପଟୁ ବନ୍ଦ କରିକି ଯାଏ। ତ ଯେକୌଣସି କାମ ରାତିରେ ପଡ଼ିଲେ ବି କରେ, କାରଣ ଘର ପାଖରେ ଯେହେତୁ ଦୋକାନ, କାମ ଟିକେ କରିଦେବା କଥା। ଆଉ କ'ଣ ଦେଖିବା ମାମା କ'ଣ କରୁଛି, ଏବେ ଯିବା ଦେଖିବା। ଚାଲ। ତାର ତ କୋବି କାଟି ଦେଇଛି, କୋବି କାଟିଛି, ଆଳୁ କାଟିଛି। ଆଜି ମାମା କ'ଣ ହବ?
ଭଜା ହବ।
କ'ଣ କ'ଣ?
ଖାଲି କୋବି, ଆଳୁ, କ୍ୟାପ୍ସିକମ୍।
କୋବି, ଆଳୁ, କ୍ୟାପ୍ସିକମ୍। କ୍ୟାପ୍ସିକମ୍ କଟାକଟି ସରିଲାଣି ନା କ'ଣ?
ନା, ମୁଁ ଖୋଜୁଥିଲି, ପାଉନଥିଲି, କୋଉଠି ଥିଲା।
ଏବେ ପାଇଲୁ?
ହଁ।
ତାହେଲେ ମାନେ ଆଜି ଭଜା ଆଉ ଭାତ ନା କ'ଣ? ଆଉ ରାତିରେ ଯୋଉ ଗାଧୁଆଳରେ ତ ଅଛି ଆଉ ନା କ'ଣ? ସଫିସିଏଣ୍ଟ ଅଛି?
ହଁ।
ଆଉ ଦେଖିପାରୁଥିବେ, କୋବି ଫୋବି ଆସିଥିଲା ଆମର ଅଛି, ବାପା ଆଣିଥିଲା। ଫ୍ରିଜରେ ତ କ'ଣ ପନିପରିବା ତ ଫୁଲ୍ ସବୁବେଳେ ଥୁଆ ହେଇଥାଏ, ସଫିସିଏଣ୍ଟ ପନିପରିବା ଥୁଆ ହେଇଥାଏ। ତାପରେ ମୁଁ ହାଟକୁ ଯିବି ମାନେ ଆଗେ ଦେଖିବି କାକୁଡ଼ି, ଧଣିଆ ପତ୍ର, ଏଇସବୁ ଜିନିଷ ଟିକେ ମୁଁ ଟାର୍ଗେଟ୍ କରେ। କ୍ୟାପ୍ସିକମ୍, ସିମଲା ଲଙ୍କା, ଏଇ ଟିକେ ନୂଆ ନୂଆ ଆଇଟମ୍ ଟିକେ ମୋତେ ମାନେ ଆଣିବା ପାଇଁ ଭଲ ଲାଗେ। ଦେଖିବା ଝିଅ କ'ଣ କରୁଛି। ହଁ ଯା, ଝିଅ ତାର ଏଠି ତାର ତା ଜେଜେମା ସାଙ୍ଗରେ ଏଠି ତାର ମୋବାଇଲ ଦେଖୁଛି। ସେ ମୋବାଇଲ ଏଠି ରହୁନି।
ଟାୱାର ନାହିଁ ଦେଖା। ହଉନି ଏଇ ଘର।
ଚାଲୁଥିଲା ଚାଲୁଥିଲା। ଝିଅ ତାର ରାତିରେ ଏଇଠି ଶୋଉଛି, ଫେର ଉଠିକି ପଳେଇ ଯାଉଛି। ଝିଅ, ମୋବାଇଲ ଦେଖିଲେ କ'ଣ ହବ? ଆଖି
ମୋବାଇଲ ଦେଖିଲେ କଣ ହବ ଲୋ ଝିଅ?
ଆଖି
କଣ ହବ?
ଚଲେ ମୋବାଇଲ ନା କ'ଣ? ଦେଖିପାରୁଥିବେ ଆମର କଟା ହେଇଛି, କଟାକଟି ଚାଲିଛି, କ୍ୟାପ୍ସିକମ୍ କଟା ଚାଲିଛି। ଏଇଟା ବଢ଼ିଆ କାମ ଦେଉଛି ନା? ରେଟ୍ ନଉ ପଛେ ଆମକୁ ଠିକ୍ ଠାକ୍ ଲାଗୁଛି। ଆଉ ଆହୁରି ଦୁଇ ଚାରିଟା ସାମାନ କିଣିବାର ଅଛି ଆମର। ଏ ତେଲଟା ଏଇଥିରେ ରହୁଛି ଗୋଟେ ସ୍ପ୍ରେ ବାଲା, ଆଉ ମାନେ ନା ଭଜା ଭାଜିବା ପାଇଁ ଗୋଟେ, ସେଥିରୁ ଗୋଟେ ଆଣିବା। ଆଉ
ମୁଁ ତ ଅର୍ଡର
କରିସାରିଲୁଣି? କରିସାରିଲୁଣି? ଭଲଟେ ଭଲଟେ।
ହଁ।
ଆଉ ଛୁରୀ ଗୁରା ଆଣିଥିଲି, ପଛିକା ରେଟ୍ ନଉ, ବହୁତ ବଢ଼ିଆ ବଢ଼ିଆ ଛୁରୀ ଦେଖିପାରୁଥିବେ। ଏସବୁ ପୁରା ଧାର ବି ମସ୍ତ ଅଛି, ପୁରା ଷ୍ଟାଇଲିଶ ବାଲା। କଉଣି ବାଦାମ ଆହୁରି ଅଛି ଆମର, ଭଜା ହେଇନି। ସେ ଜଣେ ଦାଦା ଦେଇଥିଲେ, ଖାଉନାହାନ୍ତି, ଭାଜିଦେଲେ ଖାଆନ୍ତେ। ଆଉ କ୍ୟାପ୍ସିକମ୍ଟା ବି ଛୋଟ ଛୋଟ, ଏବେ ଟିକେ ଶସ୍ତା ଅଛି ଯେହେତୁ। କ୍ୟାପ୍ସିକମ୍ କେଜି ସାଙ୍ଗମାନେ 60 ଟଙ୍କା ଏବେ ଅଛି, ସେଥିପାଇଁ ଆମେ ବେଶୀ କ୍ୟାପ୍ସିକମ୍ ଟିକେ ୟୁଜ୍ କରୁଛୁ।
ବେଶୀ ମତେ ଭାଜିଲେ।
ଚିଲି କୋବି ଦିନେ କରିବା। ହେଁ।
ସେଇ କର୍ଣ୍ଣଫ୍ଲୋର।
ଅଳ୍ପ, କିନ୍ତୁ ଚିଲି କୋବିଟା ଟିକେ ଅଲଗା ରହିବ। ସେଟା ଆମର ଟିକେ ଫ୍ଲପ୍ ହେଇଗଲା, ଆମର ସୋୟାବିନଟା ମାନେ ଟାଣ ହେଇଗଲା ଯେହେତୁ, କିନ୍ତୁ ଚିଲି କୋବିଟା
ଭଲ ହେଇଥିଲା, କିନ୍ତୁ ଟିକେ ଅଧିକ ହେଇଗଲା, ବେଶୀ ଖାଇ ହେଲାନି ଆଉ।
ହୁଁ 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 ହୁଁ
ତଥାପି ଆମେ ଖାଇଛୁ, କିଛି ନଷ୍ଟ କରିନୁ।
ହୁଁ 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 ହୁଁ
ଆମେ ଖାଇନୁ କି? ଆଉ କିଛି ଜିନିଷ ନଷ୍ଟ କରିନା।
ନଷ୍ଟ କରୁନା। ମାମା କହୁଛି ଗୋଟେ ବାସନ ଷ୍ଟାଣ୍ଡ ଆଣିବା ପାଇଁ। ମୁଁ କହିଲି ଟିକେ ରହ, ଟିକେ ପଇସା ପତ୍ର ହଉ। ଆଉ ବାସନ ଗୁଡ଼ା ସବୁ କେଉଁ ଅବସ୍ଥାରେ ପଡ଼ିଛି ଆପଣମାନେ ଦେଖନ୍ତୁ।
କିଛି ଅବସ୍ଥାରେ ପଡ଼ିନାହାନ୍ତି, ବହୁତ ଭଲ ଅଛନ୍ତି।
ଭଲ ଅଛନ୍ତି, କିନ୍ତୁ ଟିକେ ରହିଲେ ଏ ତଳ ଗୁଡ଼ା ସବୁ ଇଏ ହେଇଯିବ ଆଉ ହେଲା ନା। ଗୋଟେ ପ୍ଲାନିଂ ଅଛି, କ'ଣ କରିବା ଜାଣିଛୁ ନା? ଏତିକି ଚଉଡ଼ାର ଅନାନି ଗୋଟେ ଡେସ୍କ କରିଦେବା, ମାନେ ଇଏ କରିଦେବା ହେଲା, ତଳ ଗୁଡ଼ା ଜିନିଷ ପାଇଁ ଥୋଇଦେବା ହେଲା। ଟଙ୍କା 1500 2000 ଖର୍ଚ୍ଚ ହେବ ଗୋଟେ କାଠର ହେଲା, କରିଦେଲେ ଠିକ୍ ହେବ ନା? ହେଁ, ଏତିକି ଚଉଡ଼ାର କରିଦେଲେ ଆମର ରହିଲା, ସବୁ ଜିନିଷ ରହିଲା, ତଳେ ଦୁଇଟା ର୍ୟାକ୍ ଭଳିଆ କରିଦେଲେ କରିଦେବା ଏମିତି। ଏଇଟା ଟେମ୍ପୋରାରୀ, ଯେହେତୁ ଏ ଘରଟା ଆମର ଲିଭିଂ ରୁମ୍ଟା କିଚେନ୍ ରୁମ୍ ହେଇଛି, ଏଇଟା ଟେମ୍ପୋରାରୀ କରିଦେଲେ ଗୋଟେ ଭଲ ହେବ, କାରଣ ସେଠି ସବୁ ଜିନିଷପତ୍ର ରହିଯିବ ଆଉ ବେଟର୍ ହେବ।
ଚୁଲି ଲଗେଇଲେ ଭଲ ହୁଅନ୍ତା। ଆମର ତ ମାନେ ପାଣିରେ ଘାଣ୍ଟି ବହୁତ।
ଚୁଲି ତ ଲଗେଇଲେ ସମସ୍ତଙ୍କର ତ ଚୁଲିରେ କରୁଛନ୍ତି ପ୍ରାୟ ସମସ୍ତେ।
କେତେଟା ଟାଇମ୍ ହେଲାଣି ଦେଖିଛ ନା? 9:30। ମୁଁ ଏବେ ରୁଟି କରିବି, ଭଜା କରିବି, ପୁଣି ଖାଇବୁ, ବାସନ ମାଜିବି, ଶୋଇବି କେତେବେଳେ?
ଲଗେଇଲେ ଲେଟ୍ ତ ଆମର ହେଇଯାଉଛି, ଆଉ କ'ଣ କରିବା ଯେତେ।
ମୋର ତ 11:30 ହେଇଯିବ ମୁଁ ଏତେ ଅଧିକ କରିଲା ବେଳକୁ।
ରୁଟି ସରିଯାଇଛି?
ନା।
ଓ, ରୁଟି ବି ସରିନି ନା? ଡେଲି ଖା ଖା, ତୁ ଖାଉଛୁ କେତେବେଳେ ରାତିରେ? ତ
ସକାଳେ କେତେବେଳେ ଖାଉଛି ପଚାରୁନ।
ସକାଳୁ କେତେବେଳେ ଖାଇବା?
ମୋର ବ୍ରେକଫାଷ୍ଟ ହଉଛି 11ଟା।
ହୁଁ ହୁଁ ହୁଁ
ଆଉ ଲଞ୍ଚଟା ହେଉଛି 3:30। ଆଉ ଡିନରଟା ରାତି 11ଟା। ଶୋଉଛି କେତେବେଳେ?
କେତେବେଳେ ଶୋଉଛୁ?
1ଟାରେ ଶୋଇବି।
କି ମୋବାଇଲ ଦେଖୁଥିଲୁ ନା ପଢୁଥିଲୁ?
ପାଠ ପାଠ ଆଉ।
ହୁଁ।
ପାଠ ପାଠ ଆଉ।
ଆଉ ଏକ୍ଜାମ୍ କେବେ କ'ଣ ଅଛି?
ଏକ୍ଜାମ୍ କହୁଥିଲେ ତ ଜାନୁଆରୀରେ, କିଛି ଠିକ୍ ହେଇନି।
ହୁଁ ହୁଁ ହୁଁ
ସବୁ ବି ଅଧା ଅଧା ଚାଲିଛି। ଏକ୍ଜାମ୍ ହଉ, ଏକ୍ଜାମ୍ ତା ବାଟରେ, ଆମେ ଆମ ବାଟରେ ଆଉ।
ହୁଁ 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 ବର୍ତ୍ତମାନ ଆମର ଭଜା ପଡ଼ିବ। ଦେଖନ୍ତୁ କ'ଣ କେମିତି କରୁଛି, ଟିକେ ଦେଖିବା ତ। ଭଜା ନର୍ମାଲି ଯେଉଁ ଭଳିଆ ଭଜା ହୁଏ ସେମିତି ଶୁଖିଲା ଲଙ୍କା ଟିକେ, ଜିରା ଟିକେ। ଯେହେତୁ ପିଆଜ ରସୁଣ ତ ପଡ଼ୁନି ଟୋଟାଲ।
ଆଗରେ କିନ୍ତୁ ପିଆଜ ରସୁଣ ଭଜା ହେଲେ ବହୁତ ଟେଷ୍ଟି।
ଟିକେ ଭଲ ଲାଗିବ। ଯେହେତୁ ବାପା ଖାଉନାହାନ୍ତି, ଆମର ତ ଏବେ ବିନା ପିଆଜ ରସୁଣ ଚାଲିଛି।
ଆମର ଏଇ ଜିନିଷଟା ହେଇଥିଲା। ଖାଇଛ?
ପିଆଜ ରସୁଣ ଆଉ ଅଛି ନା ଆଉ ଅଛି ନା ସରିଯାଇଛି?
ଅଛି।
ଆମ ଘରେ ପିଆଜ ରସୁଣ ବହୁତ କମ୍ ରେୟାର ଦେଖିବାକୁ ମିଳେ। ଆଉ ତାପରେ ସମସ୍ତେ କୁହନ୍ତି କି ମୁଁ ବେଶୀ ଆଇଁଷ ଖାଏ, ବହୁତ କମ୍ ଖାଏ, କିନ୍ତୁ ଘରେ ତ ହୁଏ ନା, ଫିଷ୍ଟ କରି ଖାଏ। କେମିତି ସପ୍ତାହରେ ଥରେ କିମ୍ବା ଦୁଇଥର, ପ୍ରାୟ ସପ୍ତାହରେ ଥରେ କରେ। ଆଉ ପ୍ରାୟ ସବୁ ଆମର ଘରେ ପ୍ରାୟ ଟାଇମ୍ ଘରେ ସବୁ କ'ଣ ହୁଏ?
ଆମର ଡାଲମା, ତରକାରୀ, ଯୋଉ ସିଜନରେ ଯାହା ହେବା କଥା ଆଉ।
ହଁ। କିନ୍ତୁ ବେଶୀ ଡାଲମା ହୁଏ ଆଉ ନା କ'ଣ? ବିଭିନ୍ନ ପ୍ରକାର ଭେଜିଟେବୁଲ୍ ପଡ଼ିକି ଆମର ଡାଲମାଟା ହୁଏ ପ୍ରାୟ।